ମାଓବାଦୀଙ୍କ ଶହୀଦ ସପ୍ତାହ ପୂର୍ବରୁ ନକ୍ସଲ ଶହୀଦ ସ୍ତମ୍ଭକୁ ଧ୍ୱଂସ କଲେ ସୁରକ୍ଷା ବାହିନୀ। ଦାନ୍ତେୱାଡ଼ା ଜିଲ୍ଲାରେ ସିଆର୍ପିଏଫ୍ର 195 ବାଟାଲିୟନର ଯବାନ ଏବଂ ଡିଆର୍ଜି ବାହିନୀ ପକ୍ଷରୁ ମିଳିତ ଭାବରେ ମାଲେବାହିର ଥାନା ଅନ୍ତର୍ଗତ କହଚେନାର ଅଞ୍ଚଳରେ ଅପରେସନ ପାଇଁ ବାହାରିଥିଲେ। ମାଲେବାହି, ପୁଷ୍ପାଳ ଏବଂ କୋହେନାର ଅଞ୍ଚଳରେ ସୁରକ୍ଷା ବାହିନୀ ପକ୍ଷରୁ ଜୋରଦାର ଅପରେସନ ଚାଲିଥିବା ବେଳେ କୋହେନାର ଗାଁ ନିକଟରେ ନକ୍ସଲମାନଙ୍କ ଦ୍ୱାରା ନିର୍ମିତ ମୋଟ ତିନୋଟି ଶହୀଦ ସ୍ତମ୍ଭ ଚିହ୍ନଟ କରାଯାଇଥିଲା, ଯାହା ମଧ୍ୟରୁ ଦୁଇଟି କାଠରେ ତିଆରି ହୋଇଥିବା ବେଳେ ଗୋଟିଏ ସିମେଣ୍ଟ କଂକ୍ରିଟରେ ତିଆରି ହୋଇଥିଲା। ସୁରକ୍ଷା ବାହିନୀ ତିନୋଟି ସ୍ତମ୍ଭକୁ ଭାଙ୍ଗି ନଷ୍ଟ କରିଛନ୍ତି। ମାଓବାଦୀଙ୍କ ଏହି ଶହୀଦ ସ୍ତମ୍ଭ ନିହତ ମାଓ ନେତା ଆନନ୍ଦ ଓରଫ ସୁଦର୍ଶନ କର୍ତାମ, ପିଏଲଜିଏ ଡେପୁଟି କମାଣ୍ଡର ରାମସୁ କୋରମ ଓରଫ ଜୟମାନ ଏବଂ ମହିଳା ମାଓବାଦୀ ସନିତାଙ୍କ ନାଁରେ ନିର୍ମାଣ ହୋଇଥିଲା। ମାଓ ସଂଗଠନ ପ୍ରତିବର୍ଷ ଜୁଲାଇ 28 ତାରିଖଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ କରିଥାନ୍ତି, ଯେଉଁଥିରେ ସେମାନେ ନିହତ ନକ୍ସଲପନ୍ଥୀଙ୍କ ସ୍ମୃତିରେ ସ୍ମାରକୀ ନିର୍ମାଣ କରି ବ୍ୟାନର ପୋଷ୍ଟର ଲଗାଇଥାନ୍ତି। ସଶକ୍ତ ନାରୀ।